ସମ୍ବଲପୁର ଡିଆର୍ଏମ୍ କାର୍ଯ୍ୟାଳୟ ସମ୍ମୁଖରେ All India Loco Running Staff Association Sambalpur Division ପକ୍ଷରୁ ଏକଦିନିକିଆ ଧାରଣା ଦିଆଯାଇଛି। ଏହି ଧାରଣା ମାଧ୍ୟମରେ ରେଳ ବିଭାଗରେ କାର୍ଯ୍ୟ କରୁଥିବା ଲୋକ ରନିଂ ଷ୍ଟାଫ୍ମାନଙ୍କର ବିଭିନ୍ନ ସମସ୍ୟା ସହ ରେଳ ବିଭାଗରେ ପୁରୁଣା ପେନ୍ସନର ବ୍ୟବସ୍ଥା ଲାଗୁ କରିବା ଓ ଲୋକ ରନିଂ ଷ୍ଟାଫ୍ମାନଙ୍କୁ ଅଧିକ ବିଶ୍ରାମ ବ୍ୟବସ୍ଥା ଦାବି ସହିତ ବିଭିନ୍ନ ଦାବି ପୂରଣ ନେଇ ଏହି ଧାରଣା ଦିଆଯାଇଥିଲା। ଏଥିରେ ସମ୍ବଲପୁର ଡିଭିଜନ ଅନ୍ତର୍ଗତ ବିଭିନ୍ନ ଅଞ୍ଚଳରୁ ଲୋକ ରନିଂ ଷ୍ଟାଫ୍ ଆସୋସିଏସନର ସବୁ ସଭ୍ୟମାନେ ଉପସ୍ଥିତ ଥିଲେ।
ବୁନା ସାହୁ, ଡିଭିଜନାଲ ସେକ୍ରେଟାରୀ, ସମ୍ବଲପୁର। ଆଜି ଆମର ଯେଉଁ ମୁଦ୍ଦା ଥିଲା, ଗୋଟେ ହେଲା ଓପିଏସ୍ ମୁଦ୍ଦା ଆମର ଥିଲା। ଏବେ ନୂଆ ଗୋଟେ ରୁଲ୍ ବାହାରିଛି ଇପିଏସ୍। ଆଗରୁ ଏନ୍ପିଏସ୍ ଥିଲା। ତ ଏନ୍ପିଏସ୍ ପରେ ଗୋଟେ ଇପିଏସ୍ ଗଭର୍ଣ୍ଣମେଣ୍ଟ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ବାହାର କରିଛି, ଇପିଏସ୍ ବାହାର କରିଛି। ସେଇଟା ଆମେ ସେ ଇପିଏସ୍କୁ ଆମକୁ ଠିକ୍ ଲାଗୁନି, ସେଥିପାଇଁ ଆମେ ଓପିଏସ୍ ପାଇଁ ଡିମାଣ୍ଡ କରୁଛୁ। ଏନ୍ପିଏସ୍ଠୁ ଖରାପ ଆହୁରି ଇପିଏସ୍ ଅଛି। ସେଥିପାଇଁ ଓପିଏସ୍ ପାଇଁ ଆମେ ବହୁତ ଡିମାଣ୍ଡ କରୁଛୁ କି ଓପିଏସ୍ଟା ଆମ ଓପିଏସ୍ ଦରକାର, ପୁରୁଣା ପେନ୍ସନ୍ ଦରକାର ଆମର, କ୍ୟୁଁକି ମାନେ ବୁଢ଼ା କାଳରେ ଆମ ନିହାତି ଓପିଏସ୍ ଦରକାର। କେହି ନ ପଚାରିଲେ ମଧ୍ୟ ସେ ଓପିଏସ୍ ହିଁ ଆମେ ପଚାରିବ, ଆମ ସୁଖ ଦୁଃଖ ବୁଝିବ। ସେଥିପାଇଁ ଆମେ ଓପିଏସ୍ ପାଇଁ ଆମେ ଡିମାଣ୍ଡ କରୁଛୁ। ଆଉ ଆମର ନେକ୍ସଟ ଡିମାଣ୍ଡ ହେଲା ଆମ ରେଷ୍ଟ। ରେଷ୍ଟ କେମିତି ପାଇବୁ, ରେଷ୍ଟ କେମିତି ଅଧିକା ମିଳିବ, ରେଷ୍ଟ ଲେସ୍ ହେଲେ ଆମକୁ ସେଫ୍ଟି ଦୃଷ୍ଟିରୁ ରେଲୱେ କେମିତି ସୁରୁଖୁରୁରେ ଚାଲିପାରିବ, ଏଇ ଜିନିଷ ଆମେ ସଦାବେଳେ ପ୍ରୟାସ କରୁଛୁ କି ଆମ ଡିଆର୍ଏମ୍କୁ ଜଣାଇବା ପାଇଁ, ସେଣ୍ଟ୍ରାଲ ରେଲୱେକୁ ଜଣାଇବା ପାଇଁ, ସମସ୍ତଙ୍କୁ ଜଣାଇବା ପାଇଁ ଆମେ ପ୍ରୟାସ କରୁଛୁ। ଟୋଟାଲ୍ ଆମର ତିନିଟା ଆମର ବ୍ରାଞ୍ଚ ସମ୍ବଲପୁର ସିଟିରୁ, ଟିଟିଲାଗଡ଼ରୁ, ଆମ୍ବଦୋଲାରୁ, ସମ୍ବଲପୁର ସବୁ ଆସିକିରି ଏଠି ଏକତ୍ରିତ ହେଇଛୁ। ଆମ ଡିମାଣ୍ଡ ଆମେ ଜଣାଇବା ପାଇଁ ଏକତ୍ରିତ ହେଇଛୁ ସବୁ।
ସମ୍ବଲପୁରରୁ ନବୀନ ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।